ସୁସ୍ଥ ହୋଇ ଘରକୁ ଫେରିଲେ ନବନିର୍ବାଚିତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଗତକାଲି ରାତିରେ ମଙ୍ଗୁ ଖିଲ ନିଜ ଘର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କଦମଗୁଡ଼ାଠାରେ ଥିବାବେଳେ ଭୁବନେଶ୍ୱର ଯିବା ଲାଗି ପ୍ରସ୍ତୁତ ହେଉଥିଲେ। ଏ ସମୟରେ ଗୋଟିଏ ସାପ ବିଧାୟକ ମଙ୍ଗୁ ଖିଲଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ କୁଡ଼ୁମୁଲୁଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠି ତାଙ୍କର ଚିକିତ୍ସା କରାଯାଇଥିବା ବେଳେ ବିଧାୟକ ମଙ୍ଗୁ ଖିଲ ସୁସ୍ଥ ହୋଇ ଆଜି ସକାଳେ ଘରକୁ ଫେରିଛନ୍ତି। ନବନିର୍ବାଚିତ ବିଧାୟକ ଏବଂ ତାଙ୍କୁ ବର୍ତ୍ତମାନ ଅବସ୍ଥା ତାଙ୍କର ଭଲ ଅଛି, ଇଏ ଗୋଟିଏ ଆଶ୍ୱସ୍ତିକର ଖବର।
କାଲି 8ଟା, ପ୍ରାୟ 8ଟା ରାତି ହେଇଥିବ। ସେଟା ଗୋଟେ କରେଣ୍ଟ ପଳାଇ ଯାଇଥିଲା।
ହଁ।
ଆଉ ମୋ ପାଖରେ ଗୋଟେ 10-15 ଜଣ ଥିଲେ, ଗୋଟେ ଆଲୋଚନା ଚାଲିଥିଲା, ଗୋଟେ ରାଉଣ୍ଡ ହେଇକିରି ବସିକିରି ଆଲୋଚନା ଚାଲିଥିଲା। ସେଇ ସମୟରେ ମୋତେ ଟିକେ ପାସ୍ ଲାଗିଲା।
ହଁ।
ମୁଁ ପାସ୍ ଯିବି ବୋଲିକରି ଯେତେବେଳେ ବାହାରିଲି ମୋ ଘର ଅଗଣାରେ, ଆଉ ଜଷ୍ଟ ଟିକେ ଗୋଟେ 200 ମିଟର ଗଲା ପରେ ଗୋଟେ ପାସ୍ ଲାଗିଲା।
ଆଚ୍ଛା। ଆଚ୍ଛା।
ଗଲି ସେ ପାଖକୁ, ଗଲାବେଳକୁ ସେ ପାଖରେ କିଛି ପଥର ଇଟା ପିଟା କ'ଣ ଗଦା ଥିଲା। ସେ ପାଖରେ ଖପକିନା ମୋ ଗୋଡ଼କୁ ଚୋବାଇ ଦେଲା ସାପଟା।
ହଁ।
ହଁ, ସମ୍ପୂର୍ଣ୍ଣ ରାତି ଇଞ୍ଜେକ୍ସନ୍ ପତ୍ର ସବୁ ସାଲାଇନ୍ ଫାଲାଇନ୍ ସବୁ ଦିଆହେଲା।
ଆଚ୍ଛା।
ଏବେ ଟିକେ ଭଲରେ ଅଛି, ଭଲ ଲାଗୁଛି।
ହଁ।